ଦେଖିବାକୁ ମିଳୁନି ପଖାଳ କଂସା। ଷ୍ଟିଲ୍ ପ୍ଲାଷ୍ଟିକ୍ ଯୁଗରେ କମୁଛି କଂସା ପିତ୍ତଳ ଚାହିଦା। ସଙ୍କଟରେ ଜୀବିକା। ଶାଳ ଅଛି, ହେଲେ ଆଶା ମୁତାବକ କାମ ନାହିଁ। ଗୋଟେ ପ୍ରକାର ହାତ ବାନ୍ଧି ବସିଛନ୍ତି କଂସା ପିତ୍ତଳ କାରିଗର। କଂସା ପିତ୍ତଳ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବଡ଼ଚଣା ବ୍ଲକ ପଣସୁଦା ଗାଁରେ ପାଖାପାଖି 250 କଂସାରୀ ପରିବାର ବାସ କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବଂଶାନୁକ୍ରମିକ ଭାବେ ଏହି କାମରେ ନିୟୋଜିତ। ଏବେ ମଧ୍ୟ ବାସନ ତିଆରି କରିବା ପାଇଁ ଏଠାରେ 40ରୁ ଅଧିକ ଶାଳ ରହିଛି। ହେଲେ ଆଗ ଭଳି ଏହିସବୁ ବାସନର ଚାହିଦା ନଥିବାରୁ ଆଶାନୁରୂପ ରୋଜଗାର ହେଉନି। ତେଣୁ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଇଛନ୍ତି ଯୁବପିଢ଼ି।
ବହୁତ ଦିନ ଆଗରୁ ଚାଲିଲାଣି, ପ୍ରାୟ ଆମ ବାପା ଜେଜେବାପା କରି ଆସୁଥିଲେ। ଏ ବ୍ୟବସ୍ଥା ସେ ଏତେ ଚାହିଦା ନାହିଁ। କଂସା ପିତ୍ତଳ ଏଠି ତିଆରି ହେଉଛି, ସେତେ ଚାହିଦା ନାହିଁ। ସିଲଭର, ଷ୍ଟିଲ୍ ଆଉ ସବୁ ଜିନିଷ ତିଆରି ହେଇଗଲା, ଫାଇବର ଆ ଉପରେ ଏତେ ଚାହିଦା ନାହିଁ। ସଦାଏ ଲକଡାଉନ୍ ସଟଡାଉନ୍ ରହିବାରୁ କାମ ଫାମ ସବୁ ଟୋଟାଲ ବନ୍ଦ। ଆଉ ସରକାର ଯଦି କିଛି ଚାହାନ୍ତେ ଆମ ପାଇଁ ଉପକୃତ ହେବା ପାଇଁ କିଛି ହୁଅନ୍ତା, ନହେଲେ ତ କିଛି ନାହିଁ ଆମ ପାଇଁ। ଏ କାମ କରିବାକୁ ଆଉ କେହି ରାଜି ନାହାନ୍ତି। ଆମର ତ ମଜୁରୀ ଅଣ୍ଟୁନି ନା, ଆଉ କ'ଣ କାମ କରିବେ? ପିଲା ସବୁ ବାହାରକୁ ପଳେଇ ଯାଉଛନ୍ତି ମଜୁରୀ ଲାଗିବାକୁ। ଏଠି ତ କାମ ହେଇପାରୁ, ଚାହିଦା ନାହିଁ କଂସା ପିତ୍ତଳ।
ବର୍ତ୍ତମାନ କେବଳ ବିବାହ ଉତ୍ସବ ସମୟରେ ଏହି ବାସନ ବ୍ୟବହାର କରାଯାଉଛି। ତେଣୁ ବିବାହ ଋତୁରେ କିଛି ବିକ୍ରିବଟା ହେଉଛି। କିନ୍ତୁ କରୋନା ପାଇଁ ଦେଢ଼ ବର୍ଷ ହେଲା କାମ ବନ୍ଦ ହୋଇଯାଇଛି। ଦୁର୍ଦିନରେ ଦିନ କାଟୁଥିବା କଂସାରୀ ପରିବାର ସରକାରୀ ପ୍ରୋତ୍ସାହନକୁ ଅନାଇ ବସିଛନ୍ତି। ଓଡ଼ିଆ ସଂସ୍କୃତି ସହ ଜଡ଼ିତ କଂସା ପିତ୍ତଳ ବାସନ ସରକାରୀ ସହାୟତା ମିଳିଲେ ଏହି ଶିଳ୍ପର ପୁନରୁଦ୍ଧାର ହୋଇପାରିବ। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।